ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି କିଛି ବ୍ୟକ୍ତିଙ୍କର ଭଲ ସମୟ ବିଷୟରେ। ଯଦି ଆପଣ ମଧ୍ୟ ସେହି ଶ୍ରେଣୀର ଅନ୍ତର୍ଭୁକ୍ତ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଈଶ୍ୱରଙ୍କର ସୃଷ୍ଟି ଅନୁସାରେ ଧରାପୃଷ୍ଠରେ ମନୁଷ୍ୟର ଆତଯାତ। ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନେବା ପୂର୍ବରୁ ଈଶ୍ୱର ତାର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେବେ ସମସ୍ତଙ୍କର ଭାଗ୍ୟ ସେହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସ୍ଥଗିତ। ତେବେ ଶିଶୁଟିଏ ମା କୋଳରେ ଜନ୍ମ ନେବା ପରେ 21 ଦିନ ପରେ ତାର ନାମକରଣ କରାଯାଇଥାଏ। ନାମକରଣ ଜ୍ୟୋତିଷମାନଙ୍କର ବିଦ୍ୟା ଅନୁସାରେ କରାଯାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ଅକ୍ଷର ଅନୁସାରେ ବ୍ୟକ୍ତିଙ୍କର କ'ଣ ରହିଛି ଗୁଣ। ଯଦି ଆପଣଙ୍କର ନାମର ଅକ୍ଷର S, P, R, B, M, N ଥିବ, ତେବେ ଜାଣିନିଅନ୍ତୁ ଆପଣଙ୍କର ଦିନ ଭଲ କଟିବାକୁ ଯାଉଛି। ତେବେ ଏସ୍ ନାମଧାରୀ ବ୍ୟକ୍ତିମାନେ, ଏହି ନାମ ଥିବା ବ୍ୟକ୍ତିମାନେ ସାଧାରଣ ଲାଜକୁଳି ଅଟନ୍ତି। ଏମାନଙ୍କର ପ୍ରତି କଥାରେ ସରମ କରିଥାନ୍ତି, କିନ୍ତୁ ଏମାନଙ୍କ ଜୀବନରେ ବହୁତ ସଂଗ୍ରାମୀ ଏବଂ ପରିଶ୍ରମ କରି ଏମାନେ ସଫଳତାର ପାହାଚ ଚଢ଼ିଥାନ୍ତି। କେବେ ଅନ୍ୟର ସମ୍ପତ୍ତି ଦେଖି ଏମାନେ ପ୍ରଲୋଭନ କରନ୍ତି ନାହିଁ। ତେବେ ପି ନାମଧାରୀ ବ୍ୟକ୍ତି, ଏହି ନାମକରଣର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନେ ବହୁତ ପରିଶ୍ରମ ହୋଇଥାନ୍ତି। ଏମାନେ କେବେ ଅନ୍ୟମାନଙ୍କ ବିରୁଦ୍ଧରେ ଖରାପ କଥା ନିର୍ଣ୍ଣୟ କରନ୍ତି ନାହିଁ। ଏମାନେ ଜୀବନରେ ଆତ୍ମସ୍ୱାଭିମାନ ଭାବେ ଚଳିବାକୁ ପସନ୍ଦ କରନ୍ତି। ଏପରି ଏମାନେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେବାକୁ ପସନ୍ଦ କରନ୍ତି ନାହିଁ। ତେବେ ଆର୍ ନାମଧାରୀ ବ୍ୟକ୍ତି, ଏହି ବ୍ୟକ୍ତିମାନେ ବହୁତ ଦୟାଳୁ। ଏମାନଙ୍କ ମନରେ କେବେ କପଟ ଛନ୍ଦ ନଥାଏ। ଏହି ବ୍ୟକ୍ତିମାନେ ସାଧାରଣତଃ ସରଳ ହୋଇଥାନ୍ତି। କାହାରିକୁ ନିଜ ଗୁପ୍ତ କଥା ପ୍ରକଟ କରନ୍ତି ନାହିଁ, କାରଣ ସେମାନେ ସରଳ ମଣିଷ ହେବା ସହିତ ବହୁତ ଡରକୁଳା ମଧ୍ୟ ହୋଇଥାନ୍ତି। ସେମାନେ ଅନ୍ୟ ଆଗରେ କୌଣସି କଥା ପ୍ରକାଶ କରନ୍ତି ନାହିଁ। ତେବେ ବି ନାମଧାରୀ ବ୍ୟକ୍ତି, ଯେଉଁମାନଙ୍କର ନାମ ଏହି ଅକ୍ଷର ଆରମ୍ଭ, ସେମାନେ ନିଜ କଥା ଭାବିବା ପୂର୍ବରୁ ଅନ୍ୟ କଥା ଭାବନ୍ତି। ଏମାନେ ଖୁସି ମିଜାଜର, ନିଜେ ଯେମିତି ବି ଥାଆନ୍ତି ଅନ୍ୟକୁ ସବୁବେଳେ ହସାଉଥାନ୍ତି। ତେବେ ଏମ୍ ନାମଧାରୀ ବ୍ୟକ୍ତି, ଏହି ବ୍ୟକ୍ତିମାନେ ଲୋକଙ୍କୁ ଜ୍ଞାନ ସଂଗ୍ରହ କରିବା ପସନ୍ଦ କରିଥାଏ ଏବଂ ଯେଉଁ ଲୋକମାନେ ଏମାନଙ୍କୁ ପସନ୍ଦ ହୋଇଥାନ୍ତି, ତାଙ୍କ ବିଷୟରେ ଏମାନଙ୍କର ସବୁ କଥା ଜଣାଥାଏ। ଲୋକମାନେ ଏମାନଙ୍କୁ ତାଙ୍କର ପର୍ସନାଲିଟି ଏବଂ ତାଙ୍କ କଥା ପାଇଁ ମନେ ରଖନ୍ତି। ତେବେ ଏନ୍ ନାମଧାରୀ ବ୍ୟକ୍ତି, ଏହି ଲୋକଙ୍କ ସହ ଯେଉଁମାନେ ମିଶିଥାନ୍ତି ତ ତାଙ୍କଠାରୁ ପ୍ରକୃତ ଜ୍ଞାନ ମିଳିଥାଏ। ସେମାନେ ବହୁତ ସାହସୀ ହେବା ସହ ସ୍ୱଭାବର ବହୁତ ସରଳ, କିନ୍ତୁ ସେମାନଙ୍କୁ ସବୁ କାମକୁ ଏକାବେଳେ ବାଲାନ୍ସ କରି ସମାପନ କରନ୍ତି। ତାଙ୍କର ଏହି ସମୟାନୁବର୍ତ୍ତିତା ଯୋଗୁଁ ସେ ଲୋକଙ୍କର ପ୍ରିୟ ହୋଇଥାନ୍ତି। ତେବେ ଏହି ନାମର ବ୍ୟକ୍ତିମାନଙ୍କ ବିଷୟରେ ଆପଣ ହୁଏତ ଖୁବ୍ ଭଲ ଭାବେ ଜାଣିଯାଇଥିବେ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।